ମୋ ନାଁ ହେଉଛି ରୋହନ ପାଣିଗ୍ରାହୀ। ମୁଁ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଛାତ୍ର ଅଟେ ଏବଂ ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ମୁଁ ଏଠାରେ କିଛି କହିବାକୁ ଯାଉଛି ଦୈନନ୍ଦିନ ଜୀବନରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ଏ ବିଷୟରେ କିଛି କହିବାକୁ ଯାଉଛି। ବର୍ତ୍ତମାନ ସମୟରେ ସାରା ଦେଶରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ପ୍ରତିଯୋଗିତା ଦେଖାଯାଉଛି। ପ୍ରତ୍ୟେକ ଦେଶ ନିଜ ଦେଶକୁ ଆହୁରି ବିକଶିତ ଓ ସୁନ୍ଦର କରିବାରେ ଲାଗିଛି। ଗୋଟିଏ ଦେଶକୁ ବିକଶିତ କରିବା ପାଇଁ ସେ ଦେଶର ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଏହି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରଥମେ ସେ ଦେଶର ସାଇନ୍ସ ଓ ଟେକ୍ନୋଲୋଜିକୁ ଉନ୍ନତ କରିବା ଆବଶ୍ୟକ ଅଟେ। ଲୋକମାନଙ୍କର ଜୀବନ ଧାରଣର ମାନ ଉନ୍ନତି ହେବା ସହିତ ଯଦି ଟେକ୍ନୋଲୋଜିର ଜ୍ଞାନ ସହିତ ଅଭ୍ୟସ୍ତ ନ ହୁଅନ୍ତେ, ତାହେଲେ ପୁରା ଦେଶର ପରିଶ୍ରମ ବ୍ୟର୍ଥ ହୋଇଥାଏ। ଆମେ ସମସ୍ତେ ସାଇନ୍ସ ଓ ଟେକ୍ନୋଲୋଜିକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବ୍ୟବହାର କରିଥାଉ। ଆମ ଜୀବନ ଏହାର ଚକ୍ରରେ ହିଁ ଚାଲିଥାଏ। ଆମେ ଯଦି ଗୋଟିଏ ସାମାନ୍ୟ ମଣିଷ କଥା ଚିନ୍ତା କରିବା, ତାହେଲେ ସେ ମଧ୍ୟ ଏହି ଚକ୍ରରେ ବଞ୍ଚିତ ହୋଇନଥାଏ। ପ୍ରତ୍ୟେକ ମଣିଷ ସକାଳେ ଉଠି ନିଜ ମୁହଁକୁ ୱାଟର ପାଇପ୍ରେ ଧୋଇଥାଏ। ଆମେ ଯଦି ଚିନ୍ତା କରିବା ଏ ଜଳ ଆସିଲା କେଉଁଠୁ, ତାହେଲେ ଆମ ମନକୁ ବିଚାର ଆସେ ଯେ ନଦୀ, ନାଳ, ପୋଖରୀ, ସମୁଦ୍ର ଇତ୍ୟାଦିରୁ ଆସିଥାଏ। ଏତେ ଦୂରରେ ଥିବା ନଦୀର ଜଳ ଆସିବା ଏବଂ ପ୍ରଖର ସ୍ରୋତରେ ଆସିବା, ଏହା କିପରି ସମ୍ଭବ ହୋଇଥାଏ? ଏହା ଏକ ଆଶ୍ଚର୍ଯ୍ୟ ଘଟଣା ଅଟେ। ତେଣୁ ଏହା ସବୁ କିପରି ହୋଇଥାଏ? ସାଇନ୍ସ ଓ ଟେକ୍ନୋଲୋଜି ଦ୍ୱାରା ସାଧାରଣତଃ ଏହି ସବୁ ସମ୍ଭବ ହୋଇଥାଏ। ଏଠାରେ ଆମେ ମେକାନିକାଲ ବା ଯାନ୍ତ୍ରିକ ଟେକ୍ନୋଲୋଜି ଦ୍ୱାରା ବ୍ୟବହାର କରିଥାଉ ବା ସମ୍ଭବପର ହୋଇଥାଏ ଏବଂ ଏହା ସହିତ ଜଳର ଟ୍ୟାପକୁ ମଧ୍ୟ ଆମେ ମେକାନିକାଲ ଟେକ୍ନୋଲୋଜି ଦ୍ୱାରା ତିଆରି କରିଥାଉ, ଯାହାଫଳରେ ସମସ୍ତେ ସାଧାରଣତଃ ବ୍ୟବହାର କରିପାରିବେ। ଏହାପରେ ଆମେ ବ୍ରସ୍ ଓ ପେଷ୍ଟ ଦ୍ୱାରା ଦାନ୍ତ ଘଷିଥାଉ। ଏଠାରେ ଆମେ ଦେଖିପାରୁଥିବା କିପରି ବ୍ରସ୍ ଆମେ ଦ୍ୱାରା ଦାନ୍ତ ଘଷିଥାଉ। ଏଠାରେ ଯେଉଁ ବ୍ରସ୍ ଆମେ ଯେଉଁ ବ୍ରସ୍ ଦ୍ୱାରା ଦେଖୁଛୁ, ଏ ବ୍ରସ୍ର ଷ୍ଟ୍ରକ୍ଚର ବା ବାହ୍ୟ ଆବରଣଟି କିପରି ହୋଇଥାଏ? ଏ ବାହ୍ୟ ଆବରଣଟି ସାଧାରଣତଃ ଆମେ ମେକାନିକାଲ ଟେକ୍ନୋଲୋଜି ଦ୍ୱାରା ତିଆରି କରିଥାଉ। ସେହିପରି ଆମେ ଦେଖୁପାରୁଥିବୁ ଯେ ପେଷ୍ଟ, ଆମର ଯେଉଁ ପେଷ୍ଟ ରହିଛି, ସେ ପେଷ୍ଟ ଆମେ କେମିକାଲ ଟେକ୍ନୋଲୋଜି ଦ୍ୱାରା ତିଆରି କରିଥାଉ। ଏ ପେଷ୍ଟ ହେଉଛି ଏକ ପ୍ରକାର କ୍ଷାର ବା ସେ ସାଧାରଣତଃ କ୍ଷାର ଦ୍ୱାରା ଏହା ହୋଇଥାଏ। ଏବଂ ଆମେ ଯଦି ଚିନ୍ତା କରିବା, ଏଇସବୁ ସାଇନ୍ସ ଓ ଟେକ୍ନୋଲୋଜି, ଆମ କେମିକାଲ, ମେଡ଼ିକାଲ, ମେକାନିକାଲ, ଏସବୁ ଟେକ୍ନୋଲୋଜି ଆମର ସାଇନ୍ସ ଓ ଟେକ୍ନୋଲୋଜିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏହାଦ୍ୱାରା ସାଧାରଣତଃ ଏହା ସମ୍ଭବପର ହୋଇଥାଏ। ତାପରେ ଆମେ ସାଧାରଣତଃ କିଛି ଖାଦ୍ୟ ଖାଇଥାଉ। ଏ ଖାଦ୍ୟ ଆସିଲା କେଉଁଠୁ? ଏ ଖାଦ୍ୟ ଯେତେବେଳେ ଆମେ ତିଆରି କରୁ, ସେତେବେଳେ ଆମେ କି କି ଯାନ୍ତ୍ରିକ ଉପକରଣ ବ୍ୟବହାର କରିଥାଉ, ତା ମନକୁ ଆମର ପ୍ରଶ୍ନ ଉଠିଥାଏ। ଏଠାରେ ଆମେ ଯେଉଁ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରିଥାଉ, ସାଧାରଣତଃ କୃଷି କୀଟନାଶକ ଔଷଧ ବା ଆମର ସାର ଆଦି ବ୍ୟବହାର କରିଥାଉ। ଏହା ହେଉଛି ଆଗ୍ରିକଲଚର ଟେକ୍ନୋଲୋଜି ଦ୍ୱାରା ସାଧାରଣତଃ ହୋଇଥାଏ। ଏ ଆଗ୍ରିକଲଚର ଟେକ୍ନୋଲୋଜି ଦ୍ୱାରା ମଣିଷ ନିଜ ଖାଦ୍ୟକୁ ଉତ୍ପାଦନ କରିପାରେ ଏବଂ ତାର ପ୍ରଡକ୍ସନ୍ ମଧ୍ୟ ଏଥିରେ ସେ କରିପାରିଥାଏ। ଏହାପରେ ଆମେ ଦେଖି ସାଧାରଣତଃ ପିଲାମାନେ ଅଛନ୍ତି, ଏହି ସମୟରେ ପାଠ ପଢ଼ିଥାନ୍ତି। ସେ ପାଠ ପଢ଼ିବା ପାଇଁ ଆମେ ଯେଉଁ ଲେଖିବା ପାଇଁ କଲମ ବା ଆମର ପେନସିଲ୍ ଓ ପଢ଼ିବା ପାଇଁ ବହି ଓ ଖାତା ବ୍ୟବହାର କରିଥାଉ, ଏସବୁ ସାଧାରଣତଃ ଆମର ମେକାନିକାଲ ଟେକ୍ନୋଲୋଜି ଦ୍ୱାରା ହୋଇଥାଏ। ସେହିଭଳି ଏବେ ସବୁ ଏହି ମହାମାରୀ ସମୟରେ ବା କୋଭିଡ଼-19 ସମୟରେ ସାଧାରଣତଃ ପିଲାମାନେ ଯେଉଁ ଅନଲାଇନ୍ ଟିଚିଂ କରିଥାନ୍ତି ବା ଅନଲାଇନ୍ ଟିଚିଂ ଦ୍ୱାରା ପାଠ ପଢ଼ିଥାନ୍ତି, ଏହିସବୁ କମ୍ୟୁନିକେସନ୍, ଟେଲିକମ୍ୟୁନିକେସନ୍ ଓ ଆମର କମ୍ପ୍ୟୁଟର ସାଇନ୍ସ ଓ ଟେକ୍ନୋଲୋଜି ଦ୍ୱାରା ସମ୍ଭବପର ହୋଇଥାଏ। ତାପରେ ସାଧାରଣତଃ ଆମେ ଗାଧୋଇଲା ବେଳେ ଯେଉଁ ସବୁ ସାବୁନ ବ୍ୟବହାର କରୁ, ଏହା ମଧ୍ୟ କେମିକାଲ ଟେକ୍ନୋଲୋଜି ଆଉ ସାଇନ୍ସ ଦ୍ୱାରା ବ୍ୟବହାର ହୋଇଥାଏ। ଆଉ ସାଧାରଣତଃ ଏହି ମହାମାରୀ ସମୟରେ ଆମେମାନେ ବିଭିନ୍ନ ରୋଗ, ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇଥାନ୍ତି। ଏ ରୋଗରୁ ବଞ୍ଚିତ ହେବା ପାଇଁ ସେମାନେ ଯେଉଁ ମେଡ଼ିସିନ ଓ ଇଞ୍ଜେକ୍ସନ ବ୍ୟବହାର କରିଥାନ୍ତି, ଏହା ମଧ୍ୟ ମେକାନିକାଲ ଟେକ୍ନୋଲୋଜି ଦ୍ୱାରା ସମ୍ଭବପର ହୋଇଥାଏ। ଏବଂ ପ୍ରତ୍ୟେକ ଘରେ ଆସୁଥିବା ବିଜୁଳି ଶକ୍ତି ମଧ୍ୟ ଏହି ସାଇନ୍ସ ଓ ଟେକ୍ନୋଲୋଜିର ଅନ୍ତର୍ଭୁକ୍ତ ଅଟେ। ଆମେ ଦେଖୁଥିବା ବିଦ୍ୟୁତ ଚାଳିତ ଉପକରଣ ମଧ୍ୟ ସାଇନ୍ସ ଓ ଟେକ୍ନୋଲୋଜିର ଅବଦାନ ଅଟେ। ଏଠାରେ ଆମେ ଇଲେକ୍ଟ୍ରିକାଲ ସାଇନ୍ସ ଓ ଟେକ୍ନୋଲୋଜି ବ୍ୟବହାର କରିଥାଉ। ତେଣୁ ଆମେ ଭାବି ଆଶ୍ଚର୍ଯ୍ୟ ହେବା ଯେ ଆମେ ଏହି ସାଇନ୍ସ ଓ ଟେକ୍ନୋଲୋଜି ଦୁନିଆରେ ଘେରି ରହିଛେ। ଛୋଟ ଛୋଟ ଛୁଞ୍ଚି ଠାରୁ ଆରମ୍ଭ କରି ବଡ଼ ବଡ଼ ମିସାଇଲ ଓ ରକେଟ ମଧ୍ୟ ସାଧାରଣତଃ ସାଇନ୍ସ ଟେକ୍ନୋଲୋଜିର ଅନ୍ତର୍ଭୁକ୍ତ ଅଟେ। ଏବେ ମଣିଷ ମହାକାଶକୁ ଯାଇ ଚନ୍ଦ୍ରପୃଷ୍ଠରେ ମଧ୍ୟ ଯାଇପାରୁଛି। ଏସବୁ ସ୍ପେସ୍ ଟେକ୍ନୋଲୋଜି ଓ ସାଇନ୍ସ ଦ୍ୱାରା ସମ୍ଭବପର ହୋଇଥାଏ। ଆଗରୁ ପ୍ରତ୍ୟେକ ଦେଶ ଅପେକ୍ଷା କେବଳ ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡରେ ବୈଜ୍ଞାନିକ ଗବେଷଣା ପାଇଁ ବିଭିନ୍ନ ସୁବିଧା ସୁଯୋଗ ଥିଲା। କିନ୍ତୁ ଏବେ ସମୟ ବଦଳିଛି। ପ୍ରତ୍ୟେକ ଦେଶ ନିଜ ଦେଶକୁ ଆତ୍ମନିର୍ଭର କରିବାରେ ସଫଳ ହୋଇଛି ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ ନିଜ ଦେଶର ବିଜ୍ଞାନ ଓ IT sector ବା ଆମ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବାରେ ଲାଗିଛି ଏବଂ ଏହି ଦୌଡ଼ରେ ମଧ୍ୟ ଭାରତ ମଧ୍ୟ ଆଗେଇ ଚାଲିଛି। ଭାରତ କେତେ ଗୁଡ଼ିଏ ଅବଦାନ ହେଲା ଜିରୋର ଉଦ୍ଭାବନ ଏବଂ ମହାକାଶରେ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ଏବଂ ବାୟୁମଣ୍ଡଳରେ ଥିବା ଜଳର ଉଦ୍ଭାବନ ଇତ୍ୟାଦି। ସେ ବିଭିନ୍ନ ପ୍ରକାର ମଣିଷ, ଭାରତର ମହା ବୈଜ୍ଞାନିକ ଏବଂ ଗବେଷକମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଚାଲ ଆସ ଗଢ଼ିବା ଏକ ନୂଆ ସଂସାର ଏବଂ ଯେଉଁଠାରେ ଥିବ କେବଳ ବିଜ୍ଞାନର କାରାଗାର। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।